ଗଙ୍ଗା ନଦୀରେ ଗାଧୋଇବ କିଏ? କୁକୁର ନା ମଣିଷ? କୁକୁର ଗାଧୋଇବା ପାଇଁ ନାହିଁ କି ଅନୁମତି? ଏଇଭଳି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବା ପରେ ଏବେ କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ଜଣେ ମହିଳା କୁକୁରକୁ ଗାଧୋଇବା ପାଇଁ ଗଙ୍ଗା ଘାଟକୁ ଯାଇଥିଲେ, ହେଲେ ସେଠାରେ କିଛି ପୂଜାରୀ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଏଭଳି କରିବାକୁ ମନା କରିଦେଇଥିଲେ। ଏବେ ଏହି ସମୟର ଭିଡିଓ ଭାଇରାଲ ହେବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ଲୋକେ। ଭୁଲ କାହାର ବୋଲି ଉଠୁଛି ପ୍ରଶ୍ନ। ଭାଇରାଲ ଭିଡିଓ ଅନୁଯାୟୀ ଜଣେ ମହିଳା ତାଙ୍କ ପରିବାର ସହିତ ହରିଦ୍ୱାରର ଗଙ୍ଗାଘାଟରେ ପହଞ୍ଚିଥିଲେ। ନିଜେ ବୁଡ଼ ପକାଇବା ସହିତ ତାଙ୍କ ପୋଷା କୁକୁରକୁ ମଧ୍ୟ ଗାଧୋଇବା ଆରମ୍ଭ କରିଦେଇଥିଲେ। ଘାଟରେ ଥିବା ଲୋକମାନେ ଏହାକୁ ଦେଖି ତୁରନ୍ତ ପ୍ରତିବାଦ କରିବା ଆରମ୍ଭ କରିଦେଇଥିଲେ। ସେମାନେ ପ୍ରଶ୍ନ କରିଥିଲେ ଯେ ଗଙ୍ଗା ନଦୀରେ ମଣିଷ ଗାଧୋଇବ ନା କୁକୁର? ପ୍ରଥମେ ମହିଳା ଜଣଙ୍କ ଲୋକଙ୍କ ବିରୋଧକୁ ଅଣଦେଖା କରିଥିଲେ, କିନ୍ତୁ ପ୍ରତିବାଦ ବଢ଼ିବାରୁ ମହିଳା ଜଣକ ଚିତ୍କାର କରିବା ଆରମ୍ଭ କରିଦେଇଥିଲେ। କୁକୁରକୁ ଗାଧୋଇବା ପାଇଁ ଦେଲ ନାହିଁ, ଏହାର ପରିଣାମ ଖୁବ୍ ଶୀଘ୍ର ସମସ୍ତେ ଭୋଗିବ ବୋଲି କହିଥିଲେ ମହିଳା ଜଣକ। ଏହାପରେ ସେ ନିଜ କୁକୁରକୁ ଧରି ସେଠାରୁ ଚାଲି ଯାଇଥିଲେ।
ये हरिद्वार के सदानंद घाट के ऊपर लेडीज को बार बार मना करने के बाद भी इस पसंद कुत्ते को नहला रही है और सबको बदतमीजी से बोल रही है।
मैंने एक दिन भी सच्चे मन से पूजा की होगी ना भगवान की, इसका फल आप सबको मिलेगा।
This is not the right way to talk, okay?
याद रखना ये डेट और ये time.
Do whatever you feel like. I don't give a fuck.
याद रखना। अब जिसे आप ये आप देखना, ये आप देखना, ये आप देखना।
ये हर आदमी का बहस कर रहे हैं, इसको बाहर नहीं निकाल सकते इसको।
पंडित जी के नाम पे आप कलंक हो। पूजा पाठ नहीं होती है।
ना पंडित की सुन रहे, ना आप आदमी सुन रहे।
वो पंडित है ही नहीं, पंडित है ही नहीं,
पंडित नहीं है वो। तुम पैदा बने पंडित हो।
वो पंडित है ही नहीं। पंडित की तमीज आपको है, आपको तमीज है।
हिंदू
कोई बात नहीं, आपको भगवान देखेगा।
भगवान नहीं, हमें तो सबको देख रहा है भगवान।
आपको चलिए ठीक है, बात खत्म हो गई, बाहर निकाल दिया, बात खत्म। जा रहे हैं, जा रहे हैं। आज की डेट याद रखना, जा रहे हैं।
ଏବେ ପ୍ରଶ୍ନ ଉଠୁଛି ଭୁଲ କାହାର? ସେ ମହିଳା ଯିଏ ନିଜ କୁକୁରକୁ ଗାଧୋଇବା ପାଇଁ ଆଣିଥିଲେ ନା ସେଇ ଲୋକମାନଙ୍କର ଯେଉଁମାନେ ମହିଳାଙ୍କୁ ବିରୋଧ କରିଥିଲେ? ଗଙ୍ଗାରେ ବୁଡ଼ ପକାଇବାର ଅଧିକାର କ'ଣ କେବଳ ମଣିଷର ଅଛି? ଆଉ ଯଦି ଅଛି ତେବେ ଅଧିକାର ଦେଲା କିଏ? ଏଇଭଳି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ପଚାରୁଛନ୍ତି ଲୋକେ। କିଛି ମହିଳାଙ୍କୁ ସମର୍ଥନ କରୁଛନ୍ତି, ଆଉ କିଛି ବିରୋଧ ବି କରୁଛନ୍ତି। Bureau report, Sambad digital.